ଅସହ୍ୟ, ମୋର ବ୍ୟକ୍ତିଗତ ଆକାରରେ ମୋତେ ଅସହ୍ୟ ଯନ୍ତ୍ରଣା ହଉଛି ଏବେ। FAQ ମାନ କାଣା ସେଟା କହିଦେବା। ଆରେ କଟ୍‌ନି ଛଟ୍‌ନି କାଁଥିର୍ ଲାଗି ହଉଛି, ଏତିକି ପ୍ରଶ୍ନ ମୋର ଉତ୍ତର ଦେଇଦେବା। ମୁଁ ଯେତିକି ଲେଖିଛେ ସେତିକି ଉତ୍ତର ଦେଇଦେଲେ ମୁଇଁ ଉଠିଯିବି। ସରକାର ଉତ୍ତର ଦେଇଦେବା, ମୁଁ ଉଠିଯିବି।
ନୂତନ ବର୍ଷରେ ସମସ୍ତେ ଖୁସି ଥିବାବେଳେ ଅନ୍ନଦାତାର ଆମରଣ ଅନଶନ। ଧାନମଣ୍ଡି ଆରମ୍ଭ ପୂର୍ବରୁ କଳାହାଣ୍ଡି ଜିଲ୍ଲାପାଳ ମଣ୍ଡିଗୁଡ଼ିକରେ ବିନା କଟନୀ ଛଟନୀରେ ଧାନ ଉଠିବା କଥା କହିଥିଲେ। ତାପରେ ଆରମ୍ଭ ହେଲା ମଣ୍ଡିରେ ଧାନ ଉଠିବା। ରାଜ୍ୟ ସରକାରଙ୍କ ମନ୍ତ୍ରୀ ମଧ୍ୟ କଟନୀ ଛଟନୀ ବନ୍ଦ କରିବା ସହ ଆମେ ପ୍ରତ୍ୟେକ ମଣ୍ଡି ବୁଲୁଛୁ ବୋଲି କହିଥିଲେ। ହେଲେ ନା ଜିଲ୍ଲା ପ୍ରଶାସନର କଥା ରହିଲା, ନା ରହିଲା ମନ୍ତ୍ରୀ ମହାଶୟଙ୍କ କଥା। ମଣ୍ଡିରେ ଚାଲିଛି 5ରୁ 7 କେଜି ଧାନ କଟନୀ ଛଟନୀ। ଆଉ ଏହି କଟ୍‌ନି ଛଟ୍‌ନିର ଶିକାର ହେଉଛନ୍ତି ନିରୀହ ଚାଷୀ। ସମସ୍ତେ ନୂତନ ବର୍ଷକୁ ବଡ଼ ଧୁମଧାମରେ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତୁଣ୍ଡାଲା ମଣ୍ଡିରେ କଟ୍‌ନି ଛଟ୍‌ନି ଓ ରାଜ୍ୟର ବିଜେପି ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଓ ମିଲରଙ୍କ ରାଜନୀତିକୁ ବିରୋଧ କରି ଗ୍ରାମ ପଞ୍ଚାୟତ ଓ ସମବାୟ ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି ଜଣେ ଚାଷୀ। ତେବେ ଆସନ୍ତୁ, ଆମରଣ ଅନଶନରେ ବସିଥିବା ଚାଷୀ ଜଣକ କ'ଣ କହୁଛନ୍ତି ଶୁଣିବା।
ଧାନର ଅଭାବୀ ବିକ୍ରି, ଚାଷୀର ଦୁଃଖ ସହି ନାଇଁ ପାରିକିରି, ଚାଷୀ ହେରେସ୍ ହେଇକରି ତାର ବର୍ଷେକର ଝାଲ ପୋଛା ସମ୍ପତ୍ତିକେ ରକ୍ତକେ ନେଇକରି ହେରେସ୍ କରି କରି ଟେକି ଦେବାର ଲାଗି ଦେଖିକରି ମୁଇଁ ସହି ନାଇଁ ପାରିକରି ଆଜି ମୁଇଁ ମୋର୍ ଜୀବନକେ ନିଛାବର କରବାର୍ ଲାଗି ବସିଛି।
ଏ ଧାନ କଟ୍‌ନି ଛଟ୍‌ନି ଯେନ୍ ଆପଣ କହୁଛନ୍, ଏ ତ ନୂଆ କଥା ନାଇଁ। ସେ ବିଗତ ବର୍ଷ ବିଜେଡି ସରକାର ସମୟରେ ବି କାଟୁଥିଲେ, ବିଜେପି ସରକାର ବି କାଟୁଛି। ସେ ଟାଇମରେ 2100 ଟଙ୍କା ଧାନ ଥିଲା, 7 କେଜି କାଟୁଥିଲେ ଯାହା ଅନୁମାନ କରାଯାଏ। ଏଥର 5 କେଜି କି 6 କେଜି କାଟୁଛନ୍, ଯେନ୍ଟାକି 3100 ଟଙ୍କା ଦେଉଛନ୍ତି। ତ ସେତେବେଳେ କାଁ ଯେ ଧାରଣା ନାଇଁ ବସି, ଏବେ କାଁ ଯେ ବସିଲେ ଆପଣ?
ମୁଇଁ ତ ବହୁତ ପ୍ରୋଟେଷ୍ଟ କରିଥିଲି ଆଗରୁ କରି, ଏସବୁ ଜାଗା ନେଇ ଥାଇ। ଆଗେ ମିଡ଼ିଆ ଫିଡ଼ିଆ ନେଇ ଡାକୁଥାଇ, ନେଇ କରୁଥାଇ, ମୁଇଁ କରିଥିଲି। ମୋର ଜୀବନରେ ଯେତିକି କରିବା କଥା ମୁଇଁ କରିଥିଲି ଏକା। କିନ୍ତୁ ଏବେ ଗତ ସରକାର ଯେନ୍ ଥିଲେ, ସେ ସରକାରକେ କାଟବାର ଲାଗି ବୋଲିକି ଲୋକ ଶୁଣଲେ, ଇ ଚାଷୀ ମାନେ ଏକା ସରକାରକେ ପସନ୍ଦ ନାଇଁ କଲେ। ଆଉ ଇ ସରକାର କହେଲା, ସେ ସରକାର 19 ମସିହାରେ 100 ଟଙ୍କା ବୋନସ୍ ଦେମି ବୋଲି କହିଲା, ଦେଇ ନି ପାରଲା। ଚାଷୀ ମାନେ ବୋଲେ ସରକାର କିଛି ଦେଇ, 3100 800 ଟଙ୍କା ବୋନସ୍ ଦେମି, 3100 ଟଙ୍କା ଧାନ କୁଇଣ୍ଟାଲ କରମି ବୋଇଲା। ଚାଷୀ ମାନେ ଉତ୍ସାହିତ ହେଇକିରି ବହୁତ ଖୁସିରେ, ବହୁତ ଖୁସିର ସହିତ ସରକାର ବଦଲେଇ ଦେଲେ। ଠିକ ହେଲା, କେନେ କେନ୍ତା ଦିଆ ବି ହଉଥିବା, ମୁଇଁ ନାଇଁ କହବା ଯେ ମୋର୍ ଠାନେ ହଉଥିବା, ଓଡ଼ିଶା ସାରା ସବୁଥି ଏନ୍ତା ହଉଥିବା। ଯେ ମୋର୍ ପେକ୍ସରେ ଯେନ୍ଟା ହଉଛେ ସେଟାକେ ନେଇକିରି ମୁଇଁ କହୁଛେ। ଇନେ 5 କେଜି, 6 କେଜି ଧାନ, 7 କେଜି ଧାନ କାଟିକରି ଅଖା ନାଇଁ ଦେଇକିରି ଚାଷୀ ଅଖା ଘିନୁଛେ 30 ଟଙ୍କା, 40 ଟଙ୍କା, 25 ଟଙ୍କା ଦେଇକିରି ଅଖା କିଣୁଛେ ଆର୍ ଚାଷୀ ନଉଛେ। ଧାନ ନେଇ ସାରିଲା ପରେ ତାର ଗୋଡାଉନରେ ଥାକି ମାରି ସାରିଲା ପରେ ଆର୍ 4 ଦିନ, 5 ଦିନ କି 2 ଦିନ ଗଲା ପରେ ଯାହିଁ ତାହିଁ ଫଟା ଟୁଟା ବସ୍ତା ଦିରେ ଆନିକିରି ତାର ଅଗିଲାଟା ଆନିକିରି ପକେଇ ଦେଲେ। ଚାଷୀ କେନ୍ ଚାଷୀ ନଉଛେ, କେନ୍ ଚାଷୀ ନେଲେ ହେଲେ କାଁ କରବା? ଧାନ ତ ଦେଇ ସାରିଲା, ନେଲେ ଅଖା ନେଲେ କାଁ କରବା? ଇ ସବୁ କଷ୍ଟ ଯେତେବେଳେ ଚାଷୀ ମାନେ କହିଲେ ଆର୍ ମୁଇଁ ମୋର ଆଖି ଦେଖିଲି, ସେ ମତେ ବହୁତ ଖରାପ ଲାଗଲା। ତାପରେ ମୁଁ ପଦକ୍ଷେପ ନେଇଗଲି। ଅସହ୍ୟ, ମୋର ବ୍ୟକ୍ତିଗତ ଆକାରରେ ମତେ ଅସହ୍ୟ ଯନ୍ତ୍ରଣା ହଉଛି ଏବେ।
ତ ଆପଣ ଏନେ କେତେଟା ଚାଷୀ ଅଛନ୍ ଟୋଟାଲ ଯେ ଆପଣ ପ୍ୟାକ୍ସରେ ଯେତେ ଧାନ ଉଠୁଥିବେ, କେତେ ଜଣ ଚାଷୀ ଅଛନ୍, କେତେ ଜଣ ଆପଣ ସାଙ୍ଗେ ଅଛନ୍, କେତେ ଜଣ ଧାନ
ଆମର ଚାରିଟା ପଞ୍ଚାୟତରେ ଯେତେ ଚାଷୀ ଅଛନ୍ ସବୁ ଚାରିଟା ପଞ୍ଚାୟତ। ମୁଇଁ ଦେଶ ଲାଗି, ମୁଇଁ ଏଇ ଓଡ଼ିଶା ସାରା ଲାଗି ଲାଗିଛେ। ମୁଇଁ ଖାଲି ଯେ ଖାଲି ମୋର ଘର ଲାଗି, ମୋର ଟୁଙ୍ଗଲାର ଲାଗି, ମୋର ଏଥିର ଲାଗି ନାଇଁ, ଓଡ଼ିଶା ସାରା ଏନ୍ତା ହଉଥିବା। ଯେହେତୁ ମୋର ନାମେ ହଉଛେ, ଓଡ଼ିଶା ସାରା ହଉଥିବା। ସରକାରୀ କଲ ଯେହେତୁ ସବୁ ସମାନ ଲାଗୁ ହଉଥିବା। ଇଏ ତ ନୂଆ କଥା କିଛି ନାଇଁ ସେ ନା, ସରକାର ଯେହେତୁ ଟୁଙ୍ଗଲା ଗୋଟେ।
ତ ଆପଣ ଚାହିଁଲେ କାଣା ସରକାର ନିୟମକେ ବଦଲେଇ ପାରବେ? ଏଇ ମିଲ୍ ମାଲିକ ମାନଙ୍କର ଯେନ୍ ରାଜନୀତି ଚାଲିছে ବନ୍ଦ କରି ପାରବେ?
ନାଇଁ, ମୁଇଁ ତ ବଦଲାବାର ଲାଗି ଚାହବାର। ମୁଇଁ ସରକାରକେ ଜଣେଇ ଦେବା ପ୍ରଶ୍ନ କରିଛେ ଯେ ସେ ସରକାର ଆସିକରି ମତେ ଇ ବିନା କଟ୍‌ନି ଛଟ୍‌ନି ଆଉ ମୁଇଁ 3100 ଟଙ୍କା ଦେମି, ଅଖା ଦେମି ବୋଲିକି ଯେନ୍ଟା କହିଥିଲା, ଆରୁ ଏଛେନ୍ ତାକେ FAQ ମାନ କାଣା ସେଟା କହିଦେବା। ଆର୍ ଇ କଟ୍‌ନି ଛଟ୍‌ନି କାଁଥିର୍ ଲାଗି ହଉଛେ, ଏତିକି ପ୍ରଶ୍ନ ମୋର ଉତ୍ତର ଦେଇଦେବା। ମୁଇଁ ଯେତିକି ଲେଖିଛେ ସେତିକି ଉତ୍ତର ଦେଇଦେଲେ ମୁଇଁ ଉଠିଯିବି। ସରକାର ଉତ୍ତର ଦେଇଦେବା, ମୁଁ ଉଠିଯିବି।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।